ଜଳିଗଲେ 10 ଶିଶୁ। ମହାରାଷ୍ଟ୍ର ଭଣ୍ଡାରା ହସ୍ପିଟାଲର ଏସ୍ଏନ୍ସିୟୁରେ ଅଗ୍ନିକାଣ୍ଡ। 10 ଜଣ ଶିଶୁ ଜୀବନ୍ତ ଦଗ୍ଧ, 7 ଜଣ ସୁରକ୍ଷିତ ଉଦ୍ଧାର। ଘଟଣାକୁ ନେଇ ଆରମ୍ଭ ହେଲା ତଦନ୍ତ। ଭୁଶୁଡ଼ିଲା କେନାଲ ବନ୍ଧ, ଚାଷ ଜମି ଆଡ଼କୁ ମାଡ଼ି ଆସିଲା ପାଣି। କୋରାପୁଟ ଜୟପୁରର ଅପର କୋଲାବ କେନାଲ ବନ୍ଧ ଭୁଶୁଡ଼ିବାରୁ ଏକତାଗୁଡ଼ା ଅଞ୍ଚଳବାସୀ ଭୟଭୀତ। ଏକର ଏକର ଚାଷ ଜମିକୁ ମାଡ଼ିଗଲା ପାଣି। ପୁଣି ଫେରିଲା କଣ୍ଟେନମେଣ୍ଟ। କଟକ ଆଠଗଡ଼ ବ୍ଲକ ଖଣ୍ଡୁଆଳି ଗାଁରେ ଗୋଟିଏ ଦିନରେ ଚିହ୍ନଟ ହେଲେ 16 ଆକ୍ରାନ୍ତ। ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କଣ୍ଟାକ୍ଟ ଟ୍ରେସିଂକୁ ବଢ଼ାଇଲା ଜିଲ୍ଲା ପ୍ରଶାସନ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। 11 ତାରିଖରେ ଭିଡିଓ କନଫରେନ୍ସିଂରେ ବୈଠକ। ଟିକାକରଣ ବ୍ୟବସ୍ଥାକୁ ଏବଂ 4 ରାଜ୍ୟର ସ୍ଥିତିକୁ ନେଇ ହୋଇପାରେ ଆଲୋଚନା। ବ୍ରିଟେନରେ ଆଉ ଏକ କରୋନା ଟିକାକୁ ମଞ୍ଜୁରୀ। କୋଭିସିଲ୍ଡ, ଫାଇଜର ପରେ ମଡର୍ଣ୍ଣାକୁ ଅନୁମତି ଦେଲେ ରେଗୁଲେଟରୀ ବୋର୍ଡ। ଆସନ୍ତା କିଛି ସପ୍ତାହରେ ଆରମ୍ଭ ହେବ ଟିକାକରଣ। ସେପଟେ ଭାରତ ବାୟୋଟେକ୍ ପ୍ରସ୍ତୁତ କରୁଛି ନାଜାଲ ଭ୍ୟାକ୍ସିନ୍। ଫେବୃଆରୀରୁ ଟ୍ରାଏଲ। ସ୍କୁଲ ଖୋଲାର ପ୍ରଥମ ଦିନରେ ମହଙ୍ଗା ପଡ଼ିଲା ଏସ୍ଓପି ଉଲ୍ଲଂଘନ। କେଉଁଝର ଜିଲ୍ଲାର 5 ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମାସକର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଓଡ଼ିଶାରେ ଏଯାଏଁ ନାହିଁ ବାର୍ଡ ଫ୍ଲୁ ଲକ୍ଷଣ। 12,000ରୁ ଅଧିକ ନମୁନା ପରୀକ୍ଷା ପରେ ସୂଚନା ଦେଲା ରାଜ୍ୟ ପ୍ରାଣୀ ସମ୍ପଦ ବିଭାଗ। ପକ୍ଷୀ ମଡ଼କ ଦେଖାଗଲେ ଅବଗତ ନିମନ୍ତେ 2ଟି ଫୋନ୍ ନମ୍ବର ଜାରି। 6 ଟଙ୍କାରେ କୋଟିପତି ହେବାର ସ୍ୱପ୍ନ। ବାରିପଦା ସହରର ଗଳି କନ୍ଦିରେ ବିକ୍ରି ହେଉଛି ଲଟେରୀ ଟିକେଟ୍। ଲୋକଙ୍କୁ ଭୁଆଁ ବୁଲାଇ ମାଲେମାଲ ହେଉଛନ୍ତି ଏଜେଣ୍ଟ। ପଶ୍ଚିମବଙ୍ଗର ଟିକେଟ୍ ଓଡ଼ିଶାରେ ବିକ୍ରି ହେବାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ସରକାର କା ମାଲ ଦରିଆ ମେ ଡାଲ। ଭଦ୍ରକ ଭଣ୍ଡାରୀପୋଖରୀରେ କାମ ଆରମ୍ଭର 2 ବର୍ଷ ପରେ ବି ସରିପାରୁନି ପାନୀୟ ଜଳ ପ୍ରକଳ୍ପ। ସେପଟେ କୃଷ୍ଣପ୍ରସାଦ ବ୍ଲକର 14 ପଞ୍ଚାୟତର ଲୋକଙ୍କ ପାଇଁ 7 ସପନ ପାଲଟିଛି ପିଇବା ପାଣି। ଭଦ୍ରକ ଓ ପୁରୀରୁ ଦେଖିବା ଏହି ରିପୋର୍ଟ।